Hello friends, welcome back to my channel Sambalpuri blogger Nirupama. ଆଉ ଆଜିର ଗାଧି ଗୁଧା ରେଡ଼ି ହେଇଗଲିନ ସକାଲୁ, କାମ ବି ଅଧା ସରିଗଲା। ଆଜିର ନାସ୍ତା ହଉଛେ, ମୁଇଁ ଚକେଲ ଖାଇଲି। ଆଜି ସମସ୍ତଙ୍କର ଅଲଗା ଅଲଗା ନାସ୍ତା। ରାମଦାସ ଲୋରି ମ୍ୟାଗି ଖାଇଲା, ମୁଇଁ ଚକେଲ ଖାଇଲି, ରାମଦାସ ସିଙ୍ଗଡ଼ା ଖାଇଗଲା, ଫେର୍ ଆନି ବି ଦେଲା ବୋଲେ ସେଥିରୁ ଫେର୍ ଗୁଟେ ଗୁଟେ ସବେ ଖାଇଦେଲୁ। ଖୁଡ଼ି ଆର୍ ମା ଏମାନେ ଭୁଜା ଭୁଜି ଖାଇଲେ। ଆଜି ସମସ୍ତଙ୍କର ଆଜି ମୁଇଁ ଦୋସା ବନାମି ବୋଲି ହେଟା ବୁତରେଇଥିଲି ବୋଲେ ଚକେଲ ଦୁଇଟା କରିକିରି ଖାଇଦେଲି। ଇହାଦେ ସନ୍ଧ୍ୟାରେ ଦୋସା ବନାମା। ଆଉ ରନ୍ଧା ରନ୍ଧି ଏଟା ଅଲମୋଷ୍ଟ ହେଇ ଆସିଲାନ। ଦେଖମା କାଣା କାଣା ରାନ୍ଧୁଛନ୍ ଯେ, କାକା ଖାଇକିରି ଯିବେ ଯେ ରାନ୍ଧି ଦଉଛନ୍। ଆଉ ସବୁ ହେଟା ଚାଲିଛେ ରନ୍ଧା ରନ୍ଧି। କାଣା?
ଇ ଚାପ୍ଟରଟା ଏକା ବୁଝେଇ ଦେ ପହଲା। Write the short answer.
Give short answer to the following question. ଏଟା ସର୍ଟ ଆନ୍ସର ମାନେ ମାଗୁଛି ଯେ।
ଗୋଟେ ବେଲେ ଆନ୍ସର ନାଇଁ ଲେଖୁନ୍ ତ, ଖାଲି କ୍ୱେଶ୍ଚିନ୍ ଲେଖି କରି ଦେଇ, ଖାଲି କ୍ୱେଶ୍ଚିନ୍ ଲେଖି ଦଉଛେ।
ହଁ, ମୁଁ ରହିଥା, ବୁଝେଇ ଦଉଛେ।
ଏଇ ଚାପ୍ଟର।
ହଉ, ରହିବେ ବ୍ଲଗ୍ରେ ଏଣ୍ଡ ତକ୍, ଦେଖମା କାଣା କାଣା କର୍ମା ଯେ ଆଜିକା। ନେ ବନା ହଉଛି ଭେଣ୍ଡି ଖଟା। ଦେଖୁନ୍, ଏଟା କାକା ଯିବେ ଯେ ଜଲ୍ଦି ଜଲ୍ଦି ହରବରେ। ଆଉ ଏଇଟା ଛନା ହେଲାନ ବାଇଗଣ, ପୁଟଲ ସବୁ ଛନା ହଉଛି। ଏଟା ପୁଟଲ ଲଗା ହେଇଛି, କୁକୁଡ଼ୁ। ମା ଡାଲମା ଶାଗ ଲାଗି କଟା ବଛା କରୁଛନ୍ ଏଟା ମା। ଆଜି ହରବରେ ହରବରେ ରନ୍ଧା ରୁନ୍ଧି। ଏଟା ଝିଅ ଆଉ ମାନସ୍ ବି ଏବେ ଆସିବେ, ଆଉ ତାର ବାପା ବି ଆସିବେ। ବୋଇଲେ କାଣା କାଣା ଏଇଟା କରମୁ ଯାରେ କିଏ ଜାନି, ଚିନ୍ତା ନି କରବାର୍ ତାଲି ଚାଲିଛେ ରନ୍ଧା ବଢ଼ା। ଇନ ଏଇଟା ଚାଲିଛେ ଡିସ୍କସନ୍। ରାମଦାସ ଆର୍ ଆମେ ଗଲେ କେନ୍ତା କରି ଖାଇବେ, କେନ୍ତା ରାନ୍ଧବେ, ବସିକରି ଖାଉଛନ୍ ଇଟା, ହେଥିର୍ଲାଗି ଇଟା କଥା ହଉଛନ୍ ମୋର୍ ଝିଅ ସାଙ୍ଗେ। ଆର୍ ଆମର ଦେଖ ପାଏନ୍ ବର୍ଷା ହେଇଗଲେ, ଏଇଟା ବର୍ଷା ହେଇଗଲା ବୋଲି ଏଇଟା ସେନ ପନିର ରାନ୍ଧୁଛେ ମୁଇଁ, ବାକି ସବୁ ହେଲାନ ରାୟତା।
ଦେ, ଖଟା ଦେ, ଖଟା। ଯାହା ଥିଲା ତାହା।
ଯାହା ଥିଲା ଦୁକାନେ ଆନିଛେ।
ଘରେ ଅଛି ମାମୁଁ, ହେନ୍ତା କଞ୍ଚାଟା ପୁରା କାକୁଛି।
ପୁରା କାକେର ଭଳିଆ ଲାଗୁଛି।
ନାଇଁ ରେ, ପୁରା ଲାଗୁଛି। ତେ କାକେର କାଣା ମିଠା ଲାଗୁଛି, କାକେର ମିଠା ଲାଗୁଛି କେଁ ରେ? ମିଠା ଲାଗୁଛି। ହଁ, ବାବୁ ବନଉଛି ରାୟତା।
ଆମ ଚେନ୍ସ ଅନ୍ଦର ମାନସ ମୁଇଁ କହିଛି ନି।
ପନିର ହେଇଗଲା ରେଡି। ସେମାନେ ସମସ୍ତେ ଖଲିଦନା ପକେଇକିରି ବସିଲେନ। ଖାନା ପିନା ଚାଲିଛେ, ଖାନା ପିନା। ଭଲ ଲାଗଲା କି ନି ମାନସ୍? ଖାଇବ କେତେ ମାଜମି ରାତି।
କେନ୍ଟା? ଇଟା ତମକୁ ଦିଆ ନି ହୁଏ।
ଏଟା ତମକୁ ଆମକୁ ନି।
ଇଟା ଆମେ ଖାଇମୁ।
ଏଟା ରୋଲ ବନଉଛେ, ରୋଲ। ମୁଇଁ ରୋଲ ବନାବି, ହୋଟେଲ ନେଇକି ବିକବୁ କେ?
ନାଇଁ।
ଦେବୁ ମତେ। ଭଲ ଲାଗବା ନା? ହଉ।
ସେଟା ଜାନଲ କି ନି?
ସେ
ପାକିସ୍ତାନ କୁ ବାଦ କଶ୍ମୀର ଯିମା।
ଓହୋ, ହେନ୍ତା ହେ?
ହେଁ?
ଫ୍ଲାଇଟ୍।
ଫ୍ଲାଇଟ୍ ରେ ଯିମା।
ଫ୍ଲାଇଟ୍ ରେ ଯିମା। ଠିକ୍ ଅଛି। କିଏ ଦାଦା କହିଛନ୍ ତ?
ହଁ।
ହଁ, ଠିକ୍ ଅଛି, ଯିମା।
ଖାଇବେ ଇଏ ମାମୁଁ ଖାନା ତ ମାନେ ଦେଖବା ଚାଲେ ମତେ।
ତୁମେ ଖୋଲି ରଖିଛ?
ଜାଣିଛ, ଏଇଟା ଯେ ମାମୁଁ ଯେ ଅଗଲିଲାଟା ଯେ କୁକୁର ଗୋଟେ କି ନେଇ ଯାସନ୍ କାଲୁ ତାଙ୍କର ଡଗ୍।
କଣ କାଟେ ମାଗो ତ?
ମତେ ରୁଟି ଗୋଟେ ବି ଦିଅ।
ଭଲ ଦିଶୁଛି, ଆମ ଦୁକାନଟା ଖେଲନି ମାନେ।
ଲାଉ ପାଣି ବି।
ମାଗୋ।
ରୋଲର ଷ୍ଟଫିଂ।
ମତେ ପିଆଜ।
ତୋର ବାପା ଟିକେ ନାହିଁ। ଏ ତୁମକୁ ଭଲ ଲାଗଲା ଚିକେନ?
ଚିକେନ ଏକ ନମ୍ବର ହେଇଛି ଭାଇ।
ମିଠା ଚାଟ ବନାମା, ମିଠା ପାପଡ଼ି ବି ବନାମା ମାମୁଁ। ମିଠା ପାପଡ଼ି ଟିକେ
ଏନ୍ତା ହଉଥିବେ ଆର୍ ବନାସନ୍ ବସଲା କେନ୍?
ଆରେ, ଫେର୍ ଟିକେ ପକେଇଦେବୁ।
ଏଟା ନାସ୍ତା ବାବୁ ଘିନି ଆନିଛେ, ଏଟା ଖୁଡ଼ି ବାଢୁଛନ୍ ସମକର୍ ଲାଗି। ଏଟା କାକାକେ ଭେଲ ଖାଇବେ କାଁ ବୋଲି ନେଇ ଦଉଛନ୍। ଝିଲପି, ଏଟା ଆଜିର ନାସ୍ତା କରାହେଇଛେ ଝିଲପି ଆଉ ସିଙ୍ଗଡ଼ା। ଝିଅ ଖାଉଛନ୍ ବରା। ଏଟା କିଛି ମାନେ ଆର୍ ହେନ ମୁଇଁ ଯେ ଇମାନେ ତ କାଟନ୍ ନି, କଟା ବଛା ବଟା କୁଟା କିଛି ନି କରନ୍ ବେଲେ ମୁଇଁ ଏଟା ଗଦେଇଛେଁ ସବୁ ସେ ଚାକୁରେ ଆରୁ ଏଥିରେ କାଟବାର୍ ଲାଗି। ଏଟା ନାସ୍ତାର ଷ୍ଟାର୍ଟ। ମାନସ ସେ ଗାଧି ଆଉ ତାର ବାପା ପଲାଲେ, ମୋର ହଜବେଣ୍ଡ ଇହାଦେ ସକାଲୁ। ଦୁଇଟା ଖାଇସି ରେ ବାବୁ? ଖାଇସି। ରାମଦାସ, ମାନସ, ମୁଇଁ ଖାଇକିରି ଉଠଲିନ। ଝିଅ ଆରେ ଏମାନଙ୍କର ଚାଉଲ ବଛା। ଆଜି ଏମାନେ ନି ଖାନି 2 ଦିନ ପିଆଜ ଲସୁନ, 3 ଦିନ। ଆଉ ମୁଇଁ ଏଇଟା କଟା ବଛା କରୁଛେଁ ରନ୍ଧାଲେ, ଏଇଟା କାଲିନ, ଏମାନେ ତ ନି କଟା ବଛା ବି ନାଇଁ। ଏଇଟା ଦେଖ, ଏଇଟା ବଢ଼ିଆ ଜିନିଷ ବନେଇଛେ। ଆମ୍ବିଳ।
ମାମୁଁ ତ
ଆଜି ବନା ହେଇଛେ ଦେଖୁନ୍, ସ୍ପେଶାଲ ଆମ୍ବିଳ ବନେଇଛେ, ଆଉ ମିଲମିକର, ଆଉ ବାକି ଅନା ହଉଛେ କାଣା କାଣା। ଆଉ ଏଇଟା ଖାଇ ବସଲେନ। ମୁଁ ଗରମ, ଏମାନେ ଯାଇଥିଲେ ଗାଧି, ସେ କେନ ଖୁଦାନ ହେଇଛେ ଯେ, ଏଟା ଗାଧିକିରି ଆସୁଛନ୍ ଯେ ଏତ୍କି ବେଲ ହେଇଗଲା ଆଜି ଖାନା। ମାନେ ଆନ ସେ ଶାଗ ସୁଗି କାଣା କାଣା, ଶାଗ ଭାତ ସବୁ ଆନ। ହଁ, ଏଇଟା ସବୁ ମନା ହଉଛି।
ତ ଫ୍ରେଣ୍ଡସ୍, ଦେଖ, ଇଟା ମୁଇଁ ବନେଇଛେଁ ମୋର୍ ଭାତ ସାଙ୍ଗେ କିଛି ଡ୍ରଇଂ।
ମାନେ ଖାଉଛନ୍ ଚାଉଲ ବରା। ଆଉ ଏଇଟା ଜଲଜିରା ବନେଇଛେ। ଏଇଟା ଦେଇଛେ ପୁଦିନା ପତର। ଦୁଇ ମାମୁଁ ଭାଞ୍ଜି ରାତି ତାସ ଖେଲବେ ଆଉ ପିଇବେ। ଆଉ ଝିଅ ଘରେ ଗଲେ ଏବେ, ଝିଅ ଆଉ ମାନସ ଗରମ ଲାଗି ବିତ ବିତେଇ ଗଲେ। ଆଉ ସେ ତାସ ଖେଲି ଯାଇଥିଲେ ମୋର୍ ଝିଅ। ତାସ ଯେ ଆସୁନ୍ ସାର୍ ଖେଲଲୁ ଯେ ଖେଲଲୁ ଯେ ବହୁତ ତାସ ଖେଲଲୁ। ରିମା ଚାଉଲ ବରା ଖାନା ଚାଲିଛେ। ହଁ, ତାସ ଖେଲି ଖେଲି ଯାଇଛେ ଦିନ। ସକାଲୁ କାଁ ରାତି କାଁ ଉଠୁନ୍ ସାର୍ ଖେଲିଛୁଁ ଯେ, ତାର୍ ସାଙ୍ଗେ ସାଙ୍ଗେ ତାର୍ ବାପା ବି ତାସ ଖେଲିଦେଲେ, ନି ଖେଲଲା ଲୋ।